ଜୟ ଜଗନ୍ନାଥ ସାଙ୍ଗମାନେ, upcoming RI, ARI, Amin mains exam, Odisha Police SI exam, LTR, OSF, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଆଜି ହେଉଛି ଫିଫ୍ଥ କ୍ଲାସ୍। ଯେଉଁମାନେ କ୍ଲାସ୍ 1 ଟୁ କ୍ଲାସ୍ 4 ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. Who was the emperor of the Mughal Empire in India when British East India Company established its first factory in India? ସେ କହିଛି ଯେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ନିଜର ପ୍ରଥମ କାରଖାନା ପ୍ରତିଷ୍ଠା କରିବା ସମୟରେ ଭାରତରେ ମୋଗଲ ସାମ୍ରାଜ୍ୟର ସମ୍ରାଟ କିଏ ଥିଲେ? ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ନିଜର ପ୍ରଥମ କାରଖାନା ପ୍ରତିଷ୍ଠା କରିବା ସମୟରେ ଭାରତରେ ମୋଗଲ ସାମ୍ରାଜ୍ୟର ସମ୍ରାଟ କିଏ ଥିଲେ? ଜାହାଙ୍ଗୀର ଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ 1613 ମସିହାରେ ମୋଗଲ ସମ୍ରାଟ ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସୁରଟରେ ସେମାନଙ୍କର କାରଖାନା ପ୍ରତିଷ୍ଠା କରିବାକୁ ଅନୁମତି ଦେଇଥିଲେ। Question number 2. Indian Standard Time is calculated on the basis of the location of which Indian town? ସେ କହିଛି ଯେ କେଉଁ ଭାରତୀୟ ସହରର ଅବସ୍ଥିତି ଆଧାରରେ ଭାରତୀୟ ମାନକ ସମୟ ବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମକୁ କାଲକୁଲେଟ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କଣ? Option A, Mirzapur. Mirzapur ହେଉଛି ଉତ୍ତରପ୍ରଦେଶ ଷ୍ଟେଟର ଆହ୍ଲାବାଦର ଗୋଟିଏ ଟାଉନ, ଯାହାକି ମିର୍ଜାପୁର। ସେଇ ମିର୍ଜାପୁର ସହରର ଅବସ୍ଥିତି ଆଧାରରେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମକୁ କାଲକୁଲେଟ କରାଯାଏ। Question number 3. Who among the following is the last deputy chairman of the Planning Commission? ସେ ପଚାରିଛି ଯେ ପ୍ଲାନିଂ କମିଶନ ବା ଯୋଜନା ଆୟୋଗର ଶେଷ ଉପାଧ୍ୟକ୍ଷ କିଏ ଥିଲେ? ଲାଷ୍ଟ ଡେପୁଟି ଚେୟାରମ୍ୟାନ ପ୍ଲାନିଂ କମିଶନର କିଏ ଥିଲେ? ସେ ହେଉଛନ୍ତି ମଣ୍ଟେକ ସିଂ ଆହଲୁୱାଲିଆ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ ପ୍ଲାନିଂ କମିଶନ ରିପ୍ଲେସ୍ ହେଇଥିଲା ନୀତି ଆୟୋଗରେ, ତାହା କେବେ? 2015ରେ। Question number 4. Which of the following gas is the main constituent of biogas? ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ବାୟୋଗ୍ୟାସର ଏକ ମୁଖ୍ୟ ଉପାଦାନ ଅଟେ? ଏହାର କରେକ୍ଟ ଆନ୍ସର ହେବ ମିଥାଇନ୍ ଏବଂ କାର୍ବନ ଡାଇଅକ୍ସାଇଡ। ତେଣୁ ଅପସନ ଡି ହେବ ଏହାର correct answer. Question number 5. Jog Falls is located on which river? ଜଗ ପ୍ରପାତ କେଉଁ ନଦୀ ଉପରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କଣ? ଏହା ଶରାବତୀ ନଦୀ ଉପରେ ଅବସ୍ଥିତ ଜଗ ଫଲ୍ସ ଏବଂ ଏହା କର୍ଣ୍ଣାଟକ ଷ୍ଟେଟର ଶିମୋଗା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏହି ଜଗ falls. Question number 6. Who was the first deputy speaker of the Lok Sabha? ଲୋକସଭାର ପ୍ରଥମ deputy speaker, first deputy speaker ବା ପ୍ରଥମ ଉପାଧ୍ୟକ୍ଷ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ସି, ଏମ୍ ଅନନ୍ତ ସାୟନମ ଆୟନଗର, ଯିଏକି ଲୋକସଭାର ପ୍ରଥମ ଉପାଧ୍ୟକ୍ଷ ବା ଫାର୍ଷ୍ଟ ଡେପୁଟି ସ୍ପିକର ଲୋକସଭାର ଥିଲେ। Question number 7. An annual event, Earth Day, is celebrated on which of the following day? ସେ କହିଛି ଯେ ଏର୍ଥ ଡେ, ଯାହାକି ଆନୁଆଲି ଅବଜରଭେସନ କରାଯାଉଛି, ତାହା କେଉଁ ଦିନ ପାଳନ କରାଯାଉଛି? ଏହାର କରେକ୍ଟ ଆନ୍ସର କଣ? ଏର୍ଥ ଡେ ପ୍ରତିବର୍ଷ 22 ଏପ୍ରିଲକୁ ଏର୍ଥ ଡେ ହିସାବରେ ସେଲିବ୍ରେଟ କରାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 8. In which year did the Sun Temple of Konark become a World Heritage Site? ସେ କହିଛି ଯେ କେଉଁ ବର୍ଷ କୋଣାର୍କ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ ସାଇଟ୍ ବା ବିଶ୍ୱ ଐତିହ୍ୟ ସ୍ଥଳୀରେ ପରିଣତ ହୋଇଥିଲା? ଏହା କେବେ ୱାର୍ଲଡ ହେରିଟେଜ ସାଇଟ୍ରେ ମାନ୍ୟତା ପାଇଥିଲା? 1984। କରେକ୍ଟ ଆନ୍ସର ହେବ option D. Question number 9. Who among the following is the founder of the e-commerce company Flipkart? ଫ୍ଲିପକାର୍ଟର ପ୍ରତିଷ୍ଠାତା କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ସଚିନ ବଂଶଲ। ଅପସନ ସି ହେବ ଏହାର କରେକ୍ଟ ଆନ୍ସର। ସଚିନ ବଂଶଲ ଏବଂ ବିନି ବଂଶଲ, ଏ ଉଭୟ କଣ? ଫ୍ଲିପକାର୍ଟର ପ୍ରତିଷ୍ଠାତା ଅଟନ୍ତି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଅନୁସାରେ option C. Question number 10. Which British Governor General was associated with abolition of Sati practice? ସେ କହିଛି ସତୀ ପ୍ରଥା ଯୋଉ ରହିଥିଲା, ତା ଉଚ୍ଛେଦ ସହିତ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ସମ୍ପୃକ୍ତ ଥିଲେ? ଏହାର କରେକ୍ଟ ଆନ୍ସର ହେବ Lord William Bentinck. Question number 11. Bokaro Steel Plant of SAIL is located in which state? ସେ କହିଛି ଯେ ସେଲ୍ର ବୋକାରୋ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ବୋକାରୋ ଇସ୍ପାତ କାରଖାନା ଝାଡ଼ଖଣ୍ଡ ଷ୍ଟେଟରେ ଅବସ୍ଥିତ। ତେଣୁ ଅପସନ ବି ହେବ correct answer. Question number 12. Which of the following is considered as the oldest civilization of the world? ସର୍ବ ପୁରାତନ ସଭ୍ୟତା ବିଶ୍ୱର କାହାକୁ କୁହାଯାଉଛି?
ଏହା ମେସୋପୋଟାମିଆ ସିଭିଲାଇଜେସନକୁ କୁହାଯାଉଛି ବିଶ୍ୱର ସର୍ବପୁରାତନ ସଭ୍ୟତା ବୋଲି। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 13, in which year was the Indian National Congress formed? ସେ କହିଛି, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ, 1885 ମସିହାରେ। 28 ଡିସେମ୍ବର 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହୋଇଥିଲା ଏବଂ ସେହି ଭାରତୀୟ ଜାତୀୟ କଂଗ୍ରେସରେ ସେତେବେଳେ କେତେ ଜଣ ପ୍ରତିନିଧି ଉପସ୍ଥିତ ଥିଲେ? 72 ଜଣ ପ୍ରତିନିଧି ଉପସ୍ଥିତ ଥିଲେ। Question number 14, who was India's first chairman of the Planning Commission? Planning Commission ବା ଯୋଜନା ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ ପ୍ଲାନିଂ କମିଶନର? ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। Question number 15, who among the following is the first recipient of the Nobel Prize in Peace from India? ସେ କହିଛି ଯେ ଭାରତରୁ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? କିନ୍ତୁ ପଚାରିଛି କ'ଣ? ଶାନ୍ତି କ୍ଷେତ୍ରରେ, ପିସ୍ କ୍ଷେତ୍ରରେ ବା ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ଭାରତରୁ ପ୍ରଥମ ବ୍ୟକ୍ତି କିଏ? ସେ ହେଉଛନ୍ତି ମଦର ତେରେସା। ଅପସନ ଏ ହେବ କରେକ୍ଟ ଆନ୍ସର। ମନେ ରଖିଥିବେ, ଯଦି ସେ ପଚାରିବ ଯେ ଭାରତରୁ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି ଯଦି ସେ ପଚାରିବ, ତାର ଆନ୍ସର ହେବ କ'ଣ? ରବୀନ୍ଦ୍ରନାଥ ଠାକୁର। କାହିଁକି? 1913 ମସିହାରେ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? ନୋବେଲ ପୁରସ୍କାର ପାଇଥିଲେ। କିନ୍ତୁ ଏହା କୋଉ କ୍ଷେତ୍ରରେ ପାଇଥିଲେ? ଲିଟରେଚର କ୍ଷେତ୍ରରେ। କେଉଁ କ୍ଷେତ୍ରରେ? ଲିଟରେଚର କ୍ଷେତ୍ରରେ। କିନ୍ତୁ ପିସ୍ କ୍ଷେତ୍ରରେ ପଚାରିଲେ ଆନ୍ସର ହେବ ମଦର ତେରେସା। ଏବଂ କେବେ ମଦର ତେରେସା ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ? ତାହା ହେଉଛି 1979ରେ, 1979 ମସିହାରେ। ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ଫାର୍ଷ୍ଟ ନନ୍ ୟୁରୋପିଆନ ଏବଂ ଫାର୍ଷ୍ଟ ଇଣ୍ଡିଆନ ଯିଏକି ନୋବେଲ ପୁରସ୍କାର ପାଇଥିଲେ, କିନ୍ତୁ ସେ ଲିଟରେଚର କ୍ଷେତ୍ରରେ ପାଇଥିଲେ। କେବେ? 1913 ମସିହାରେ। Question number 16, classical dance Mohiniyattam originally belongs to which of the following state? ସେ କହିଛି ଯେ ଶାସ୍ତ୍ରୀୟ ନୃତ୍ୟ ଯୋଉ ରହିଛି ମୋହିନୀଅଟ୍ଟମ, ତାହା ମୂଳତଃ କେଉଁ ରାଜ୍ୟର ଅନ୍ତର୍ଭୁକ୍ତ ଅଟେ? ମୋହିନୀଅଟ୍ଟମ କୋଉ ରାଜ୍ୟର, କୋଉ ଷ୍ଟେଟର? କେରଳ ଷ୍ଟେଟର କ୍ଲାସିକାଲ ଡ୍ୟାନ୍ସ ହେଉଛି ମୋହିନୀଅଟ୍ଟମ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 17, DNA stands for? ସେ ପଚାରିଛି ଡିଏନଏ ର ଫୁଲ ଫର୍ମ କଣ? ଡିଏନଏ ର ଫୁଲ ଫର୍ମ ହେଉଛି ଡିଓକ୍ସି ରାଇବୋନ୍ୟୁକ୍ଲିକ ଏସିଡ, ଡିଓକ୍ସି ରାଇବୋନ୍ୟୁକ୍ଲିକ ଏସିଡ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 18, which is the outermost layer of the atmosphere? ବାୟୁମଣ୍ଡଳର ବାହ୍ୟତମ ସ୍ତର କଣ? ବାୟୁମଣ୍ଡଳର ବାହ୍ୟତମ ସ୍ତର ହେଉଛି, ସବୁଠାରୁ ଆଉଟର ମୋଷ୍ଟ ଲେୟର ହେଉଛି କଣ? ଏକ୍ସୋସ୍ଫିୟର। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 19, which famous Sanskrit poet wrote Gita Govinda? କେଉଁ ପ୍ରସିଦ୍ଧ ସଂସ୍କୃତ କବି ଗୀତ ଗୋବିନ୍ଦକୁ ରଚନା କରିଥିଲେ? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। ଅପସନ ସି ହେବ correct answer. Question number 20, which among the following activities consumes largest amount of fresh water? ସେ କହିଛି, ନିମ୍ନଲିଖିତ କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟରୁ ସର୍ବାଧିକ ପରିମାଣର ଜଳ ଆବଶ୍ୟକ କିଏ କରୁଛି? ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ନା ଡ୍ରିଙ୍କିଂ ପର୍ପଜରେ ନା ହାଉସ ହୋଲ୍ଡ ଆକ୍ଟିଭିଟିଜ ନା ଏଗ୍ରିକଲଚର ଆକ୍ଟିଭିଟି? ଅଧିକାଂଶ ପରିମାଣରେ ବା ସର୍ବାଧିକ ପରିମାଣରେ ଜଳ ଆବଶ୍ୟକ କରୁଛି କଣ? କୃଷି କାର୍ଯ୍ୟ ପାଇଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 21, who was the founder of Pala dynasty? ପାଳ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ? ଗୋପାଳ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 22, which is the longest national highway in India? ଭାରତର ଦୀର୍ଘତମ ଜାତୀୟ ରାଜପଥ, ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ଇଣ୍ଡିଆର ହେଉଛି NH 44। ତେଣୁ କରେକ୍ଟ ଆନ୍ସର ହେବ option C. Question number 23, who among the following wrote Ananda Math? ଆନନ୍ଦ ମଠ କିଏ ରଚନା କରିଥିଲେ? ଆନନ୍ଦ ମଠ କିଏ ରଚନା କରିଥିଲେ? ସେ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତେଣୁ ଅପସନ ବି ହେବ correct answer. Question number 24, Arthashastra written by Kautilya comprised of how many adhikaranas or books? ସେ କହିଛି ଯେ କୌଟିଲ୍ୟଙ୍କ ଦ୍ୱାରା ଲିଖିତ ଅର୍ଥଶାସ୍ତ୍ରରେ କେତୋଟି ଅଧିକରଣ ବା ପୁସ୍ତକ ରହିଥିଲା? ଏହାର କରେକ୍ଟ ଆନ୍ସର ହେବ, ସେଥିରେ କେତୋଟି ପୁସ୍ତକ ରହିଥିଲା ବା ଅଧିକରଣ? 15ଟି। ଯାହାକି କୌଟିଲ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର, ସେଇ ଅର୍ଥଶାସ୍ତ୍ରରେ କେତୋଟି ଅଧିକରଣ ବା ପୁସ୍ତକ ରହିଛି? 15ଟି। Question number 25, what is the full form of IRDAI? IRDAI ର ଫୁଲ ଫର୍ମ କଣ? IRDAI ର ଫୁଲ ଫର୍ମ ହେଉଛି Insurance Regulatory and Development Authority of India. Insurance Regulatory and Development Authority of India. ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 26, SI unit of work is? କାର୍ଯ୍ୟର SI unit କ'ଣ? ୱାର୍କର ୟୁନିଟ୍ ହେଉଛି SI unit ଜୁଲ୍। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି ଏବଂ ଏହାର ସିମ୍ବଲ ହେଉଛି କ'ଣ? J. Question number 27, what is the rank of India in terms of area in the world? କ୍ଷେତ୍ରଫଳ ଦୃଷ୍ଟିରୁ, ସେ ଏରିଆ ଦୃଷ୍ଟିରୁ ପଚାରିଛି, ଏରିଆ ଦୃଷ୍ଟିରୁ ବିଶ୍ୱରେ, ୱାର୍ଲଡରେ ଭାରତର ସ୍ଥାନ କେତେ? ସେଭେନ୍ଥ ପୋଜିସନରେ ଇଣ୍ଡିଆ ଅଛି ଏରିଆ ଦୃଷ୍ଟିରୁ ୱାର୍ଲଡରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 28, which of the following books has been written by Arundhati Roy? ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକଟି ଅରୁନ୍ଧତୀ ରାୟଙ୍କ ଦ୍ୱାରା ଲେଖାଯାଇଛି? ଅରୁନ୍ଧତୀ ରାୟ ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁ ପୁସ୍ତକକୁ ଲେଖିଛନ୍ତି? The Ministry of Utmost Happiness, ଏହା ହେଉଛି ଅରୁନ୍ଧତୀ ରାୟଙ୍କ ଲିଖିତ ପୁସ୍ତକ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 29, who among the following is the author of the book The Republic? The Republic ପୁସ୍ତକଟିକୁ କିଏ ରଚନା କରିଥିଲେ? ଦି ରିପବ୍ଲିକ ରଚନା କରିଥିଲେ ଏହି ପୁସ୍ତକଟି ପ୍ଲାଟୋ। ଅପସନ ବି ହେବ correct answer. Question number 30, who established Satyabadi Bakul Banavidyalaya at Sakhi Gopal in 1909? ସେ କହିଛି ଯେ ସାକ୍ଷୀ ଗୋପାଳ ଠାରେ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ 1909 ମସିହାରେ। ସେ କିଏ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ? ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 31, which of the following classical dance forms originated in Andhra Pradesh? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଶାସ୍ତ୍ରୀୟ ନୃତ୍ୟ ଆନ୍ଧ୍ରପ୍ରଦେଶରେ ଉତ୍ପନ୍ନ ହୋଇଥିଲା? ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ହେଉଛି କ'ଣ? କୁଚିପୁଡ଼ି। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 32, which of the following banks acts as bankers to the Government of India? Bankers bank ବୋଲି କାହାକୁ କୁହାଯାଉଛି ବା ଭାରତ ସରକାରଙ୍କ ବ୍ୟାଙ୍କର ଭାବେ କିଏ କାର୍ଯ୍ୟ କରୁଛି, କେଉଁ ବ୍ୟାଙ୍କ? ସେ ହେଉଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 33, when is National Science Day celebrated? ଜାତୀୟ ବିଜ୍ଞାନ ଦିବସ ବା ନ୍ୟାସନାଲ ସାଇନ୍ସ ଡେ କେବେ ପାଳନ କରାଯାଉଛି? ପ୍ରତିବର୍ଷ 28 ଫେବୃଆରୀକୁ ନ୍ୟାସନାଲ ସାଇନ୍ସ ଡେ ହିସାବରେ ପାଳନ କରାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 34, the term Grand Slam is associated with? Grand Slam ଏ ଶବ୍ଦଟି କେଉଁ ଖେଳ ସହିତ ଜଡ଼ିତ? ଏହାର କରେକ୍ଟ ଆନ୍ସର ହେବ ଟେନିସ୍ ସହ ଗ୍ରାଣ୍ଡ ସ୍ଲାମ୍ ଶବ୍ଦଟି ଜଡ଼ିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 35, when is National Defence Day celebrated in India? Question number 35, when is National Defense Day celebrated in India? ଭାରତରେ ଜାତୀୟ ପ୍ରତିରକ୍ଷା ଦିବସ କେବେ ପାଳନ କରାଯାଉଛି? ଏହାର କରେକ୍ଟ ଆନ୍ସର ହେବ ନ୍ୟାସନାଲ ଡିଫେନ୍ସ ଡେ ବା ଜାତୀୟ ପ୍ରତିରକ୍ଷା ଦିବସ ଭାରତରେ ପ୍ରତିବର୍ଷ ମାର୍ଚ୍ଚ 3ରେ ଅବଜରଭେସନ କରାଯାଉଛି। ତେଣୁ କରେକ୍ଟ ଆନ୍ସର ହେବ option A. Question number 36, Krishna Rajasagar Dam is built across which river? କେଉଁ ନଦୀ ଉପରେ କୃଷ୍ଣ ରାଜା ସାଗର ଡ୍ୟାମ୍ ନିର୍ମାଣ କରାଯାଇଛି? କାବେରୀ ନଦୀ ଉପରେ। ତେଣୁ କରେକ୍ଟ ଆନ୍ସର ହେବ option A. Question number 37, on which date India's Martyrs Day being celebrated? କେଉଁ ତାରିଖରେ ଭାରତର ଶହୀଦ ଦିବସ ପାଳନ କରାଯାଉଛି? ଭାରତରେ ଶହୀଦ ଦିବସ କେବେ ପାଳନ କରାଯାଉଛି? ପ୍ରତିବର୍ଷ ଜାନୁଆରୀ 30 ତାରିଖକୁ। ତେଣୁ କରେକ୍ଟ ଆନ୍ସର ହେବ option B. Question number 38, Bihu is a folk dance of which of the following states? ସେ କହିଛି ଯେ ବିହୁ ହେଉଛି କେଉଁ ରାଜ୍ୟର ଏକ ପ୍ରସିଦ୍ଧ ଲୋକ ନୃତ୍ୟ ଅଟେ? କେଉଁ ରାଜ୍ୟର ଫୋକ୍ ଡ୍ୟାନ୍ସ ହେଉଛି ବିହୁ? ଏହାର କରେକ୍ଟ ଆନ୍ସର ହେବ କଣ? ଆସାମର ଫୋକ୍ ଡ୍ୟାନ୍ସ ହେଉଛି ବିହୁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 39, the Life Insurance Corporation of India was established in the year? ସେ କହିଛି Life Insurance Corporation of India ବା LIC ଯୋଉ ଆମେ କହୁଛେ ବା ଭାରତୀୟ ଜୀବନ ବୀମା ନିଗମ, ଏହା କେଉଁ ବର୍ଷ ସ୍ଥାପିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? 1956 ମସିହାରେ LIC ବା Life Insurance Corporation of India establish ହେଇଥିଲା। Question number 40, who was the first president of Utkal Pradesh Congress Committee? Utkal Pradesh Congress କମିଟିର ପ୍ରଥମ ଅଧ୍ୟକ୍ଷ ବା ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ। ସାଙ୍ଗମାନେ, ଆଜିର ସେସନରେ ଆମେ RI, ARI, ଅମିନ ମେନ୍ସ ଏକ୍ଜାମ ପାଇଁ ଏବଂ ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଫିଫ୍ଥ କ୍ଲାସ୍ ଆଜି ଆମେ ଡିସ୍କସନ୍ କଲେ। ଯେଉଁମାନେ ଫାର୍ଷ୍ଟରୁ ଫୋର୍ଥ ମକ୍ ଟେଷ୍ଟ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.